ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଓମ୍ ନମସ୍ତେ ବିଶ୍ୱରୂପାୟ ବିଶ୍ୱପୂଜ୍ୟାୟ ତେ ନମଃ। ନମୋ ବିଶ୍ୱାସଭୂତାୟ ବିଶ୍ୱକର୍ମନ୍ ନମୋ ନମଃ। ବିଶ୍ୱକର୍ମନ୍ ନମସ୍ତୁଭ୍ୟಂ ତ୍ରୟମ୍ବକಂ ହଂସ ବାହନ ସର୍ବସିଦ୍ଧି ପ୍ରଦାତାର ବିଶ୍ୱକର୍ମନ୍ ନମୋ ନମଃ। ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଦେବ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରାଯାଇଥାଏ। ଏହି ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ କଳା, ସ୍ଥାପତ୍ୟ, ପ୍ରାସାଦର ସ୍ଥାପନ ବା ପ୍ରତିଷ୍ଠାତା ହେଉଛନ୍ତି ସେହି ପ୍ରଭୁ ବିଶ୍ୱକର୍ମା ବୋଲି ଧର୍ମ ବିଶ୍ୱାସ ରହିଛି। ପବନ, ଅଗ୍ନି, ଜଳ, ଧନ ଆଦିର ଯେମିତି ଗୋଟିଏ ଗୋଟିଏ ଲେଖାଏଁ ଦେବତା ଅଛନ୍ତି, ସେହିପରି ଭାବରେ ବିଶ୍ୱକର୍ମା ଶିଳ୍ପ ଦେବତା ଭାବରେ ପୂଜିତ। ଆମେ ଯେପରି ହିନ୍ଦୁ ସନାତନ ଧର୍ମରେ ମା ସରସ୍ୱତୀଙ୍କୁ ବିଦ୍ୟାଦାତ୍ରୀ, ପ୍ରଭୁ ଶ୍ରୀ ଗଣେଶଙ୍କୁ ବୁଦ୍ଧି ସିଦ୍ଧିଦାତା ଭାବରେ ପୂଜା ଅର୍ଚ୍ଚନା କରିଥାଉ ଏବଂ ଶିକ୍ଷା ଅନୁଷ୍ଠାନମାନଙ୍କରେ ଯେପରି ଭାବରେ ପ୍ରଭୁ ଗଣେଶ ଏବଂ ମା ସରସ୍ୱତୀଙ୍କୁ ପୂଜା କରାଯାଏ, ସେହିପରି ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ସମସ୍ତ ଶିଳ୍ପାନୁଷ୍ଠାନ, କଳକାରଖାନା ଏବଂ ମୋଟର ଗ୍ୟାରେଜ ମାନଙ୍କରେ ମହାସମାରୋହରେ ପୂଜା କରାଯାଏ ଏବଂ ଭକ୍ତି ନିଷ୍ଠାର ସହିତ ସମସ୍ତ ଶିଳ୍ପୀ କାରିଗର କୂଳ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଏହି ବିଶ୍ୱକର୍ମା ପୂଜା ବା କନ୍ୟା ସଂକ୍ରାନ୍ତି ଦିନ ପୂଜା, ଉପାସନା ଏବଂ ଆରାଧନା କରିଥାନ୍ତି। ଗାଁ ଗଣ୍ଡା, ସହରର ବିଭିନ୍ନ ସ୍ଥାନରେ ତାଙ୍କର ମୂର୍ତ୍ତି ସ୍ଥାପନ କରାଯାଇ ଜୀବନ୍ୟାସ ଦିଆଯାଇ ପୂଜା ପାଠ, ମନ୍ତ୍ର ଉଚ୍ଚାରଣ, ଫୁଲ, ଚନ୍ଦନ, ନୈବେଦ୍ୟ ଦେଇ ଭକ୍ତି ଭାବରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ବିଭିନ୍ନ ପ୍ରକାରର ଉପଚାର ବିଧିକୁ ଅନୁସୃତ କରାଯାଇ ଶ୍ରୀ ବିଶ୍ୱକର୍ମାଙ୍କର ପୂଜା କରାଯାଏ। ବିଭିନ୍ନ ପ୍ରକାର ଅଷ୍ଟଦଳ ପଦ୍ମ, ମୁରୁଜ ପକାଯାଇ ତାଙ୍କୁ ଆବାହନ କରାଯାଏ ଏବଂ ଆସନ ଦିଆଯାଏ ଏବଂ ବିଭିନ୍ନ ପ୍ରକାର ମୁଦ୍ରାକୁ ପ୍ରଦର୍ଶନ କରି ଦେବଶିଳ୍ପୀଙ୍କର ପୂଜା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଏ। ଆବାହନ, ସଂସ୍ଥାପନ, ସନ୍ନିଧାନ, ସକଳୀକରଣ, ଧେନୁ ମୁଦ୍ରା, ପରମ ମୁଦ୍ରା, ଏହି ପ୍ରକାର 10 ମୁଦ୍ରାକୁ ପ୍ରଦର୍ଶନ କରି ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ପୂଜା ଜାଗାକୁ ଆବାହନ କରି ସ୍ୱାଗତ ଆସନ ଦିଆଯାଏ ଏବଂ ତାଙ୍କ ପାଇଁ ଉପଯୁକ୍ତ ପାଟବସ୍ତ୍ର ପକାଇ ତାଙ୍କୁ ସେଥିରେ ବିରାଜମାନ କରାଯାଏ। ପ୍ରଥମେ ତାଙ୍କର ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରାଯାଏ, ଯାହା ବିଶ୍ୱକର୍ମା ଗାୟତ୍ରୀ ନାମରେ ସୁପ୍ରସିଦ୍ଧ। କୁହାଯାଏ କି ସ୍ୱୟଂ ଶ୍ରୀମନ୍ନାରାୟଣ ବିଷ୍ଣୁଙ୍କର ଅଂଶ ସ୍ୱରୂପ ଭାବରେ ଦେବଶିଳ୍ପୀ ବିଶ୍ୱକର୍ମା ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସମଗ୍ର ଜୀବଜଗତର ପ୍ରାସାଦ ଠାରୁ ଆରମ୍ଭ କରି ବିଭିନ୍ନ ଗୃହ ଏବଂ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟର ଅୟମାରମ୍ଭ କରିଥାନ୍ତି। ସମସ୍ତ ଦେବ କାର୍ଯ୍ୟରେ ଏବଂ ସୃଷ୍ଟିର କଲ୍ୟାଣ କାର୍ଯ୍ୟରେ ଅହରହ ସେ ନିୟୋଜିତ ହୋଇଥିବାରୁ ସମସ୍ତଙ୍କର ସେ ପୂଜ୍ୟ ଏବଂ ବିଭିନ୍ନ ପ୍ରକାର ଫଳ, ପୁଷ୍ପ ପ୍ରଦାନ ତାଙ୍କୁ କରାଯାଇଥାଏ। ବିଶ୍ୱକର୍ମା ନାରାୟଣଙ୍କର ଅଂଶବଶେଷ ହୋଇଥିବାରୁ ସ୍ୱୟଂ ନାରାୟଣଙ୍କ ପରି ତାଙ୍କୁ ମଧ୍ୟ ପୂଜା ଆରାଧନା କରାଯାଇଥାଏ। ହସ୍ତୀ ହେଉଛି ବିଶ୍ୱକର୍ମାଙ୍କର ବାହନ, ତେଣୁ ଗଜ ବାହନରେ ସେ ବିରାଜମାନ କରିଥାନ୍ତି। ସିଂହାସନ ଉପରେ ଆରୋହଣ କରି ସତେ ଯେପରି ଚତୁର୍ଭୁଜ ମୁଦ୍ରାରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆଶିଷ ପ୍ରଦାନ କରିଥାନ୍ତି। ପ୍ରଥମେ ତାଙ୍କୁ ପଞ୍ଚାମୃତ ଗଙ୍ଗାଜଳରେ ଶୁଦ୍ଧ ଉଦକ ଭାବରେ ସ୍ନାନ କରାଇ ସାରିବା ପରେ ତାଙ୍କୁ ପୀତ ଏବଂ ଧଳା ବସ୍ତ୍ର ପରିଧାନ କରାଇ ଦିଆଯାଏ। ଯେହେତୁ ଶୁକ୍ଳବର୍ଣ୍ଣର ପୁଷ୍ପ ଏବଂ ପୀତବର୍ଣ୍ଣର ପୁଷ୍ପ ତାଙ୍କର ଅତୀବ ପ୍ରିୟ, ତେଣୁ ତାଙ୍କୁ ଏହି ବର୍ଣ୍ଣର ପୁଷ୍ପ ସମର୍ପଣ କରାଯାଇଥାଏ ଏବଂ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପଞ୍ଚ ଉପଚାର ପ୍ରଦାନ କରାଯାଏ ଏବଂ ନୈବେଦ୍ୟ ଅର୍ପଣ ପରେ ପୁଷ୍ପାଞ୍ଜଳି ଦିଆଯାଏ। ହେ ବିଶ୍ୱକର୍ମା ପ୍ରଭୁ, ଆପଣ ସମସ୍ତ ପ୍ରକାର ଦାରିଦ୍ର୍ୟକୁ ଦୂର କରନ୍ତୁ ଏବଂ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ଆପଣଙ୍କର କୃପା କଟାକ୍ଷରେ ହିଁ ଶୁଭାରମ୍ଭ ହେଉ। ଏବଂ ପରିଶେଷରେ ବିଭିନ୍ନ ପ୍ରକାର ଶ୍ଲୋକ, ପ୍ରାର୍ଥନା, ମନ୍ତ୍ରପାଠ କରି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରାଯାଏ ଏବଂ ତାଙ୍କର ସନ୍ତୋଷ ବିଧାନ ନିମିତ୍ତ ବିଭିନ୍ନ ପ୍ରକାର ପୂଜା ଅନୁସୃତ ହୁଏ। ପରିଶେଷରେ ବିଶ୍ୱକର୍ମାଙ୍କ ଠାରୁ କ୍ଷମା ପ୍ରାର୍ଥନା କରାଯାଏ। ଯଦିଓ କାୟ, ମନ, ବାକ୍ୟରେ କିଛି ବି ଭୁଲ ହୋଇଥାଏ ବା ଅପରାଧ ହୋଇଥାଏ, ତେବେ ହେ ଦେବଶିଳ୍ପୀ ବିଶ୍ୱକର୍ମା, ସ୍ୱୟଂ ନାରାୟଣଙ୍କର ଅଂଶବିଶେଷ, ଆପଣ କ୍ଷମା କରନ୍ତୁ। ମନ୍ତ୍ର, ତନ୍ତ୍ର, ପୂଜାବିଧି କିଛି ଆମେ ଜାଣୁନା। କେବଳ ଭକ୍ତି ଭାବ ସହକାରେ ହେ ଦେବଶିଳ୍ପୀ, ସୃଜନଶିଳ୍ପୀ, ଆପଣଙ୍କୁ ଆମେ ପ୍ରାର୍ଥନା କରୁଅଛୁ। ମନ୍ତ୍ର ତନ୍ତ୍ର କ୍ରିୟାଚାର ଭାବ ଭକ୍ତ୍ୟାଂ ନଥାକୃତମ୍ ତଦ୍ ଚିତ୍ତಂ ମୟା ସ୍ୱାମୀ ପରିପୂର୍ଣ୍ଣಂ ତଦସ୍ତୁମେ। ଇତି ବିଶ୍ୱକର୍ମା ପୂଜା। ଏହିପରି ଭାବରେ କ୍ଷମା ପ୍ରାର୍ଥନା କରାଯାଏ ସେହି ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ। ଶ୍ରୀ ବିଶ୍ୱକର୍ମାଙ୍କ ପୂଜାରେ ହୋମ କରାଯାଏ, ଦଶାହୁତି ପ୍ରଦାନ କରାଯାଏ। ବିଭିନ୍ନ ପ୍ରକାର ମନ୍ତ୍ର ପାଠ କରି ବିଶ୍ୱକର୍ମାଙ୍କ ଉଦ୍ଦେଶ୍ୟରେ ବିଶ୍ୱକର୍ମା ହୋମ ସମାପନ କରାଯାଏ। ପରିଶେଷରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ପ୍ରାର୍ଥନା କରାଯାଏ କି ହେ ବିଶ୍ୱକର୍ମା ମହାଭାଗ, ବିଶ୍ୱରୂପାୟ ବିଶ୍ୱଭୂତାନି ବିଶ୍ୱପୂଜାୟ, ହେ ନମସ୍ତୁଭ୍ୟଂ ହଂସବାହନ ସର୍ବସିଦ୍ଧି ପ୍ରଦାତା, ଆପଣ ସମସ୍ତଙ୍କର କୃପା ବିଧାନ କରନ୍ତୁ। ହେ ଦେବଶିଳ୍ପୀ ଭଗବାନ ବିଶ୍ୱକର୍ମା, ସୁଚିତ୍ର କର୍ମକାରକ, ଜଗତର ହିତ ସାଧକ, ତୁମର ପୂଜା ଭକ୍ତି ଭାବରେ କରି ସମସ୍ତ ପ୍ରକାର ହୃଦୟର ନୈବେଦ୍ୟକୁ ଅର୍ପଣ କରି ଆମେ ଆପଣଙ୍କୁ ପ୍ରାର୍ଥନା କରୁଛୁ।
ଓମ୍ ଜୟ ଶ୍ରୀ ବିଶ୍ୱକର୍ମା ପ୍ରଭୁ ଜୟ ଶ୍ରୀ ବିଶ୍ୱକର୍ମା, सकल सृष्टि के कर्ता रक्षक श्रुति धर्मा, आदि सृष्टि में विधि को श्रुति उपदेश दिया, शिल्प शस्त्र का जग में ज्ञान विकास किया। ओम जय श्री विश्वकर्मा। ऋषि अंगिरा ने तप से शांति नहीं पाई, ध्यान किया जब प्रभु का सकल सिद्धि आई। रोगग्रस्त राजा ने जब आश्रय लीना, संकट मोचन बनकर दूर दुख कीना। ओम जय श्री विश्वकर्मा। जब रथकार दंपति तुम्हारी टेर करी, सुनकर दिन प्रार्थना विपत्ति हरि सगरी। एकानन चतुरानन पंचानन राजे, द्विभुज चतुर्भुज दशभुज सकल रूप साजे। ओम जय श्री विश्वकर्मा। ध्यान धरे जब पद का सकल सिद्धि आवे, मन दुविधा मिट जावे, अटल शांति पावे। श्री विश्वकर्मा जी की आरती जो कोई नर गावे, कहत गजानन स्वामी सुख संपत्ति पावे। ओम जय श्री विश्वकर्मा प्रभु जय श्री विश्वकर्मा।